ବିଜୟା ଦଶମୀ ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ ଜଗତପୁରରେ ମହାଧୁମଧାମରେ ପାଳିତ ହେଉଛି ଦଶହରା। ତେବେ ଆଜି ବିଜୟା ଦଶମୀର କିଭଳି ରହିଛି ପୂଜାର ରୀତିନୀତି ଏବଂ ପରିବେଶ, ସେ ନେଇ ଜଗତପୁର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ବିଜୟା ଦଶମୀ। ଦଶମୀ ପର୍ବରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଆଜି ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି। ଆଜି ବିଜୟା ଦଶମୀ ପର୍ବ ପାଳନ କରାଯାଉଛି। ତେବେ ଆମେ ଆସି ପହଞ୍ଚି ଯାଇଛୁ ଜଗତପୁର ଅଞ୍ଚଳରେ। ଏଠି ଉତ୍କଳ ପୂଜା ମଣ୍ଡପ ରହିଛି। ଉତ୍କଳ ପୂଜା କମିଟି, ଜଗତପୁର ଉତ୍କଳ ପୂଜା କମିଟି, ଯେଉଁ ପୂଜା କମିଟି ଦୀର୍ଘ ବର୍ଷ ଧରି ମାଙ୍କ ପୂଜା ଅର୍ଚ୍ଚନା କରି ଆସୁଛି। ଆପଣ ଦେଖିପାରୁଥିବେ ଏଠି ଜରି ମେଢ ଶୋଭା ପାଉଛି, ମାଙ୍କ ପାଖରେ ଜରି ମେଢ ଶୋଭା ପାଉଛି, ସୁନେଲି ଜରି ମେଢ ଶୋଭା ପାଉଛି। ଅତି ସୁସୁନ୍ଦର ଭାବରେ ଏ ଜରି ମେଢଟିକି କରାଯାଇଛି ଏବଂ କାରିଗରମାନେ ଅତି ନିଖୁଣ ଭାବରେ ଏହାକୁ କରିଛନ୍ତି। ଯାହା ଆମକୁ ଆୟୋଜକମାନେ କହୁଥିଲେ, ଏହାକୁ କରିବା ପାଇଁ ପାଖାପାଖି 2ରୁ 2.5 ମାସ ସମୟ ଲାଗେ ଏବଂ ବେଶ ସୁନ୍ଦର ଭାବରେ ଏହାକୁ ତିଆରି କରାଯାଏ। ମା ବର୍ତ୍ତମାନ ମହିଷା ମର୍ଦ୍ଦିନୀ ବେଶରେ ଏଠି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବିଜୟା ଦଶମୀ, ଆଜି ଅପରାଜିତା ପୂଜା ମଧ୍ୟ କରାଯାଇଛି। ଅପରାଜିତା ପୂଜାର ନିୟମ ରହିଛି ବିଜୟା ଦଶମୀରେ। ଏଥିସହିତ ମାଙ୍କ ପାଖରେ ଆଜି ଦହି ପଖାଳ ମଧ୍ୟ ଭୋଗ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏ ପୂଜା କମିଟିର ସଭାପତି, ଯିଏକି ଦୀର୍ଘ ବର୍ଷ ଧରିକିରି ଦାୟିତ୍ୱ ନେଇକି ଏ ପୂଜାକୁ ସମ୍ପାଦନ କରି ଆସୁଛନ୍ତି। ସେ ତାଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା କିଭଳି ଭାବରେ ଏଠି ପୂଜା କରୁଛନ୍ତି ଏବଂ ଏ ମଣ୍ଡପର ବିଶେଷତ୍ୱ କଣ ରହିଛି। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ପୂଜା କିପରି ଆପଣ କରୁଛନ୍ତି? କାରଣ କଟକ ସହରରେ ଯେତେବେଳେ ପୁରା ଉତ୍ସବମୟ ପରିବେଶ, ଆପଣ କଟକ ସହର ଉପକଣ୍ଠରେ ଅଛନ୍ତି, ଜଗତପୁରରେ ଅଛନ୍ତି, ଏଠି କେମିତି ପୂଜା ପାଳନ କରୁଛନ୍ତି?
କଟକ ଭଳି ଆମେ ବି ସେମିତି ପୂଜା କରୁଛୁ। କଟକରେ ଯେମିତି 4 ଦିନ 5 ଦିନ ଧରି ପୂଜା ହୁଏ, ସେଠାରେ ହୁଏ। ମାଆଙ୍କର ଆଜି ଦଶମୀ ପୂଜା, ଦହି ପଖାଳ ମଧ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ପୂଜା କରୁ। କଟକ ସହିତ ଥିଲେ ବି କଟକ ଭାଇଚାରାରେ ଆମେ ମିଳିକି ଚଳୁଛୁ।
ନିଶ୍ଚିତ ଭାବରେ ଭାଇଚାରା ମିଳିକି ଚଳୁଛନ୍ତି। ଏଇ ଯୋଉ ଜରି ମେଢ କରୁଛନ୍ତି, ଆପଣମାନେ କେମିତି ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି ଚାନ୍ଦି ମେଢରେ?
ଆମର ଟିକେ ଆର୍ଥିକ ସ୍ୱଳ୍ପ କମ୍ ଅଛି। ଆମେ ଆଗତ ଦିନରେ ଚେଷ୍ଟା କରୁଛୁ ଚାନ୍ଦି ମେଢ଼ କରିବୁ।
କଣ କହିବେ, ଯେତିକି ଚାନ୍ଦି ମାଙ୍କ ପାଖରେ ଲାଗି କରାଯାଇଛି, କେତେ କିଲୋର ଚାନ୍ଦି ଏବଂ କେବେ କଲେ?
ଇଏ 2002-3 ବର୍ଷ ତଳୁ କରିଛୁ, 4-5 କିଲୋର ଆୟୋଜନରେ କରିଛୁ। ଏଠିକାର ଆମର ଯେ ଇଣ୍ଡଷ୍ଟ୍ରି କିମ୍ବା ଜଗତପୁର ବଜାରର ଇଏରେ ଆମେ କରିଛୁ ଚାନ୍ଦିର।
ଆମ ସହିତ ଥିଲେ ସଭାପତି, ଯିଏକି ସବିଶେଷ ଆମକୁ ଜଣାଉଥିଲେ କିପରି ଭାବରେ ଏଠି ପୂଜା କରାଯାଏ। ତେବେ ଇଚ୍ଛା ଅଛି ଚାନ୍ଦି ମେଢ କରିବା ପାଇଁ, କିନ୍ତୁ ଏଥିପାଇଁ ଅର୍ଥ ପ୍ରତିବନ୍ଧକ। ତେବେ ତାଙ୍କର ଇଚ୍ଛା ଅଛି ପରବର୍ତ୍ତୀ ସମୟରେ ସେ କରିବେ, ପରବର୍ଷ ସେ କରିବେ। ଆମ ସହିତ ଅଛନ୍ତି ସମ୍ପାଦକ, କଣ କହିବେ? ଆଜି ଦହି ପଖାଳ ମାଙ୍କ ପାଖରେ ପ୍ରସିଦ୍ଧ ଭୋଗ ଏଠି କଣ, ଯାହା ବିଜୟ ଦଶମୀ ଦହି ପଖାଳ କୁହାଯାଉଛି, ଏଥିସହିତ ଆଉ କଣ କଣ ଭୋଗ ଲାଗେ?
ଏଠାରେ ଆମର ଦହି ପଖାଳ ହୁଏ ଏବଂ ଅନ୍ୟାନ୍ୟ ବହୁତ ପ୍ରକାର ଭୋଗ ଲାଗେ ଏବଂ ଆଜି ଅପରାଜିତା ପୂଜା ହେଇଛି। ଏହିପରି ବିଭିନ୍ନ ପ୍ରକାର ପୂଜା ହେଇଛି ଆଜି ଦଶମୀରେ। ଆଜି ରାତିରେ ଆମର ଏଠାରେ ରାବଣ ପୋଡ଼ି ମହୋତ୍ସବ। ଯେହେତୁ ଆମେ ଜଗତପୁର କଟକର ମୁଖଶାଳା, ଆମେ ଜଗତପୁର କହିଲେ ମୁଖଶାଳା ବୁଝାଇବ। ଏଠାରେ ଆମର ରାବଣ ପୋଡ଼ି ଉତ୍ସବ ହେବ ଏବଂ ବହୁତ ପ୍ରକାର କାର୍ଯ୍ୟବିଧି, ପୂଜାବିଧି, ଭଜନ ଚାଲିଛି, ମେଲୋଡ଼ି ହେବ, ଏଇସବୁ ସବୁ ପ୍ରକାର କାର୍ଯ୍ୟକ୍ରମ। ଆମେ ଯେହେତୁ ଜଗତପୁରରେ ରହିଛୁ ବରଂ, କିନ୍ତୁ କଟକର କୌଣସି ଭାଇଚାରାରେ ପଛେଇ ନାହୁଁ। ଆମର ଏଠି ଇଣ୍ଡଷ୍ଟ୍ରି ଅଛି ଏବଂ ଦୋକାନ ବଜାର ଭାଇମାନେ ଏ କରି ଆମେ ଚାନ୍ଦି ମେଢ଼ କରିବା ପାଇଁ ବି ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ଦିନରେ ବି ଚାନ୍ଦି ମେଢ଼।
ଦହି ପଖାଳ କେତେ ଭକ୍ତ ଖାଇଲେ?
ଭକ୍ତ ନିହାତି 2000 ଲୋକ ଦହି ପଖାଳ।
ଦହି ପଖାଳ 2000 ଭକ୍ତ ପାଇଛନ୍ତି। ଆମ ସହିତ ଅଛନ୍ତି ଏ ପଡୋଶୀ ଅଞ୍ଚଳର କର୍ପୋରେଟର, କଣ କହିବେ ଭାଇ ନିରୋଧ ଭାଇ, ଏ ପୂଜା ଆପଣ କେତେ ବର୍ଷ ଦେଖି ଆସୁଛନ୍ତି, ଏଠିକାର ମାହାତ୍ମ୍ୟ କଣ?
ନିଶ୍ଚିତ ଭାବରେ ପୂଜା ମୁଁ ଛୋଟବେଳୁ ଦେଖି ଆସୁଛି। ଏଇ ଆମ ଜଗତପୁର ଅଞ୍ଚଳ ଏଇ ଗୋଟିଏ ଜାଗା ଯାଇକି ଏଇଠାରେ ପୂଜା ପାଉଥିଲେ ଦେବୀ ଦୁର୍ଗା ଏବଂ ଏ ପୂଜା ସହିତ ଆମେ କଟକ ସହର ସହିତ ନିଶ୍ଚିତ ଭାବରେ ଭାଇଚାରା, ଯେଉଁଭଳି ଭାବରେ ଭାଇଚାରା କଟକ ସହର ଚାଲେ, ମଧ୍ୟ ଆମ ଜଗତପୁର ଅଞ୍ଚଳ ମଧ୍ୟ ସେଇ କଟକ ଅଧୀନରେ ଏବଂ ଭାଇଚାରା ମଧ୍ୟରେ ଆମେ ଚାଲୁ। ଏଠାରେ ଗୋଟେ ପୂଜା ବିଭିନ୍ନ ସମସ୍ତଙ୍କୁ ନେଇ ପୂଜା କରାଯାଏ। ଏଠି ମାଙ୍କର ମଧ୍ୟ ବହୁତ ମହିମା ଅଛି। ଏଠି ନିଶ୍ଚିତ ଭାବରେ ଏ ଯେଉଁ ଏଇ ମାଙ୍କୁ ଯିଏ ମାନସିକ କରେ, ନିଶ୍ଚିତ ଭାବେ ତା ଫଳ ପ୍ରାପ୍ତି ହୁଅନ୍ତି।
ଇଏ ଗୋଟେ ବହୁତ ବଡ କଥା ସାମ୍ନାକୁ ଆସିଲା ଯେ ଯିଏ ମାନସିକ କରନ୍ତି ମା ତାଙ୍କ ମାନସିକ ପୂରଣ କରନ୍ତି। ଆମ ସହିତ ପୂଜକ ଅଛନ୍ତି, ଆଜି କେଉଁ ମନ୍ତ୍ରରେ ଉଚ୍ଚାରଣ କରି ଅପରାଜିତା ପୂଜା କଲେ?
ଅପରାଜିତା ପୂଜା ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, କିନ୍ତୁ ବିଜୟା ଦଶମୀ ହେଉଛି ମାଙ୍କର ଅପରାଜିତା ପୂଜା। ଏଇ ଅପରାଜିତା ପୂଜାରେ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମାନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ସାରା ବିଶ୍ୱକୁ ଶାନ୍ତିରେ ରଖିବା ପାଇଁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବା ପାଇଁ ମାଙ୍କର ଆଜି ଅପରାଜିତା ପୂଜା କରାଯାଉଛି।
ଅପରାଜିତା ପୂଜା କରାଯାଇଛି। ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଏଇ ମନ୍ତ୍ର ଉଚ୍ଚାରଣରେ ହିଁ ମାଙ୍କ ପାଖରେ ଅପରାଜିତା ପୂଜା କରାଯାଇଛି, ବିଜୟା ଦଶମୀ ପାଳନ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା କେମିତି କରାଯାଏ, କେମିତି ଯୁବକମାନେ କେମିତି ଦାୟିତ୍ୱ ନେଇଛ?
ନିଶ୍ଚିନ୍ତ ଭାବେ ଆମର ଏ ଉତ୍କଳ ଦୁର୍ଗା ପୂଜା କମିଟି ପ୍ରଥମ ମୁଁ କହିବି ଜଗତପୁର ଭାଇଚାରା ପାଇଁ। ଦେଖନ୍ତୁ, ସବୁ ଜାଗାରେ ଦେଖି ଆପଣ ରାଣୀହାଟ କି ଶେଖରପୁର ଚାନ୍ଦି ମେଢ଼ ସାହି ନାଁରେ ଅଛି, କିନ୍ତୁ ଏଠି ଦେଖନ୍ତୁ ଉତ୍କଳ ଦୁର୍ଗା ପୂଜା ନାଁ ଦିଆଯାଇଛି।
କାହିଁକି ଦିଆଯାଇଛି? ଏଇଟା ହେଉଛି ସମ୍ପୂର୍ଣ୍ଣ ଜଗତପୁରକୁ ଏକତ୍ରିତ କରିବା ପାଇଁ ଭାଇଚାରା। ଯେତେବେଳେ ଆମର ପୂର୍ବ ପୁରୁଷ ବୁଢ଼ାମାନେ ଏ କରିଥିଲେ, ତାଙ୍କର ଚିନ୍ତାଧାରା କେତେ ଭାବରେ ଉଚ୍ଚ କୋଟିର ଥିଲା। ଜଗତପୁର ଏବଂ କଟକର ଯୋଉ ଭାଇଚାରା ସମ୍ପର୍କ ଜଗତପୁର ହିଁ ଆରମ୍ଭ ହେଉଛି। ଯେହେତୁ ଆମ ବଡ଼ ଭାଇ କହିଲେ, ଅଲେଇ ଭାଇ, ଯେ ମୁଖଶାଳା ଜଗତପୁର ଆରମ୍ଭ। ନିଶ୍ଚିନ୍ତ ଭାବେ ମୁଁ କହିବି ଉତ୍କଳ ଦୁର୍ଗା ପୂଜା ଏବଂ ଟ୍ରାଫିକ ସମସ୍ୟା କଥା ଯୋଉ କହୁଥିଲେ, ଆମର ଭାରପ୍ରାପ୍ତ ଅଧିକାରୀ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଟ୍ରାଫିକ ଠାରୁ ଆରମ୍ଭ କରି ଆମ ଯୁବକ ଗୋଷ୍ଠୀ ଏବଂ ସମସ୍ତ ସ୍କୁଲର ଛାତ୍ରମାନେ ମଧ୍ୟ ରହିକି ଟ୍ରାଫିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଆମେ
ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ ବ୍ୟବସ୍ଥାକୁ ସୁରକ୍ଷିତ। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତ ଏଠି ସମସ୍ତେ ଜମାଇଛନ୍ତି। ମାଙ୍କ ପାଖରେ ସମସ୍ତେ ବର୍ତ୍ତମାନ ପହଞ୍ଚନ୍ତି। ମାଙ୍କ ପାଖରେ ପହଞ୍ଚିକରି ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର ପୂଜା କରୁଛନ୍ତି, କାରଣ ମାଙ୍କର ଆଜି ଏ ମଣ୍ଡପରେ ଶେଷ ପୂଜା। ମା ପୁଣି ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେବେ। ପୁଣି ଥରେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟିଏ ବର୍ଷ, କାରଣ ମାଙ୍କୁ ମଣ୍ଡପରେ ଦେଖିବା ପାଇଁ ଶାରଦୀୟ ପୂଜାକୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଦୀପ ଧୂପ ନୈବେଦ୍ୟ ଦେଇକି ସେମାନେ ସମସ୍ତେ ମାଙ୍କୁ ପୂଜା କରୁଛନ୍ତି। ଇଏ ହେଉଛି କଟକ ସହରର ଅନନ୍ୟ ପରମ୍ପରା, କଟକ ସହର ନିଆରା ପରମ୍ପରା ଶାରଦୀୟ ଦୁର୍ଗା ପୂଜାରେ, ଯେଉଁଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି, ସମସ୍ତେ ଏକାଠି ମାଙ୍କୁ ପୂଜା କରନ୍ତି ଏବଂ ଏଠି କୌଣସି ପ୍ରକାର ଧର୍ମ ଜଣାପଡ଼େନି, ଜାତି ଜଣାପଡ଼େନି, ସମସ୍ତେ ଏକାଠି ହୁଅନ୍ତି ଏବଂ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି। ଏବଂ ଯାହା ଭାଇମାନେ କହୁଥିଲେ ଯେ ଇଏ ମାନସିକ ଠାକୁରାଣୀ, ମାନସିକ ଏଠି ରଖାଯାଏ ଏବଂ ମା ମାନସିକ ତାଙ୍କ ପୂରଣ କରନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜୟା ଦଶମୀର ଧୁମରେ ପୁରା ସହର ଉତ୍ସବମୁଖର ହୋଇ ଉଠିଛି ଏବଂ ରାତିରେ ରହିଛି ରାବଣ ପୋଡ଼ି ରହିଛି, କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ସମସ୍ତେ ଶାରଦୀୟ ପୂଜାକୁ ବେଶ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଏବଂ ଆମେ ମଧ୍ୟ ଏହି ମହୋତ୍ସବରେ ବା ମାଙ୍କ ପୂଜା ପାର୍ବଣରେ ନିଜକୁ ମଧ୍ୟ ସାମିଲ କରିଛେ।